ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଦୁନିଆରେ ଏମିତି କିଛି କାମ କର ଯେମିତି ଲୋକମାନେ ତମକୁ ସାରା ଜୀବନ ମନେ ରଖିଥିବେ, ଯେମିତି ମୁଁ କରୁଛି। ଭାଇ, ଗୋଟେ ଦୋକାନ ଗଲି, ବିସ୍କୁଟ ଖାଇଲି, ପଇସା ମାଗିଲା, ତା ପଇସା ମୁଁ ଦେଲିନି ନା। ସେ ଯୋଉଠି ଦେଖାଉଛି ସେଠି ପଚାରୁଛି, ଭାଇ କେବେ ପଇସା ଦେବୁ? ମନେ ରଖିଛି ବୋଲି ନା। ଆଉ ଗୋଟେ ଦୋକାନ ଗଲି, ଜଳିଖିଆ ଖାଇଲି, ବୁଝିଲ? ଆଉ ଗୋଟେ ଦୋକାନ ଗଲି, ଜଳିଖିଆ ଖାଇନି, ବରା, ଘୁଗୁନି, ଇଟିଲି, ସିଙ୍ଗଡ଼ା, ଚପ୍, ଲଙ୍କା ଚପ୍, ବ୍ରେଡ଼ ଚପ୍, ଯାହା ପାରେ ତା ଗିଳି ଦେଇଗନି। ମନେ ରଖିଛି, ମନେ ରଖିଛି। ଯୋଉଠି ଦେଖାଉ ସେଠି ପଚାରୁଛି, ଭାଇ କେବେ ପଇସା ଦେବୁ? ଆଉ ଗୋଟେ ଦୋକାନ ସେଭଳିଆ ଗନି, ଭାଇ ଥଣ୍ଡା ପିଇନି, ଥଣ୍ଡା ପିଇନି, ଏଇ ଯୋଉ ଆମର ବ୍ରେଡ଼ ଫ୍ରେଡ଼ ଖାଇନି, ସବୁ ଖାଇନି, ହେଲେ ତା ପଇସା ମୁଁ ଦେଲିନି ନା, ଫାଙ୍କିଦେନି। ମୁଁ ପଇସା ଦେବିନି, ତୁ ମୋର କ'ଣ କରିବୁ କହନି। ହଁ, ଏତିକି ସେ ଟିକେ ଗିଅଣା ବାଣା ଦେଲା, ହଁ, ମା ଭଉଣୀ ଉଦ୍ଧାର କରିଦେଲା, ବୁଝିଲ? ହେଲେ ତା ପଇସା ଦେଲିନି, ତଥାପି ତା ପଇସା ଦେଲିନି, ମନେ ରଖିଛି। ଯୋଉଠି ଦେଖାଉଛି ସେଠି ପଚାରୁଛି, ଭାଇ କେବେ ପଇସା ଦେବୁ? ମୋ ସାଙ୍ଗ କତିରୁ 3000 ଟଙ୍କା ଧାର ଆଣିଥିଲି, 3 ବର୍ଷ ହେଇଗଲାଣି, 3 ବର୍ଷ, ତା ପଇସା ଦେଲିନି। ସେ ମନେ ରଖିଛି, ଯୋଉଠି ଦେଖାଉଛି ମା ଭଉଣୀ ନେଇ ଖୋଳୁଛି। ହଁ, ଖୋଲିବାକୁ ତ କ'ଣ ଖୋଳୁଛି, ସେ ଜେସିବି ଲଗେଇ ଖୋଳୁଛି। ହସନି ଭାଇ। ଆଉ ଗୋଟେ କଥା ଭାଇ, ସେ କହ।
ବାଇଗଣ।
ଆଉ ଗୋଟେ ଭାଇ, ମୋ ସାଙ୍ଗ ଗୋଟେ ଝିଅକୁ ଭଲ ପାଉଥିଲା। ହଁ, ହାର୍ଡଲି ପୁରା ଭଲ ପାଉଥିଲା। ଆଉ ମୁଁ ତା ସାଙ୍ଗରେ ବସିକି ଯାଉଥିଲି। ସେ ଯୋଉ ଝିଅଟା ଭଲ ପାଉଥିଲା, ମୁଁ ତାର ମୋର ସାଙ୍ଗ ହେଇକି ଯାଉଥିଲୁ। ସିଏ ତାକୁ ଭଲ ପାଉଥିଲା, ମୁଁ ତାକୁ ସପୋର୍ଟ କରୁଥିଲି। ହେଲେ ତା ମାଣ୍ଡୁଟାକୁ ମୁଁ ନେଇକି ପଳେଇଲି। ମନେ ରଖିଛି, ମନେ ରଖିଛି। ଯୋଉଠି ଦେଖାଉ ସେଠି ପଚାରୁଛି, ଶଳା ପ୍ରକାଣ୍ଡ ନାଳୁଆ ତୁ।
सब क्या देखना पड़ रहा है?
ହଁ, ସେଇଦିନ ସମ୍ପର୍କ ଛିଡ଼ିଗଲା, ଆଉ ସମ୍ପର୍କ ନାହିଁ ଆଉ ନା। ଆଉ ଗୋଟେ ଭାଇ, ଗୋଟେ ଆମ ଗାଁ ଗୋଟେ ମାନେ ଆମ ଗାଁରେ ଜଣେ ଗୋଟେ ବୟସ୍କ ଲୋକ, ବୁଝିଲ, ଗୋଷ୍ଠୀରୁ ଆଣିଥିନି ଟଙ୍କା 30 ଭଳିଆ ଆଣିଥିନି, ବୁଝିଲ, 30,000 ଭଳିଆ। ହଁ, ଗୋଟେ କ'ଣ ସେମିତି ଗୋଟେ କାମ ଥିଲା, 30,000 ଟଙ୍କା ମୁଁ ଆଣିଥିନି। ମୁଁ କହିନି, ଆଉ ଭାଇ ମୋତେ ଦିଅ, ମୁଁ ତମ ସୁଧ ସହିତ ସୁଧ ଦେମି, ଆଉ ମୂଳ ମୁଁ ଦେଇଦେମି। ମୁଁ କାହାର ବାକି ମୁଁ ରଖେନା, ସମସ୍ତଙ୍କୁ ଦେଉଛି, ତମର ଦେମିନି? ମୋର ମୋ ମୁହଁ ଦେଖିକି ସେ ମୋତେ ଦେଲା। କହିଲା, ଭାଇ ତୋ ମୁହଁ ଦେଖିଲା ବେଳକୁ ହଉ ତୁ ନେ, ତୁ ଭାରି ଇଏ ଲାଗୁଛୁ, ତୁ ନେ, ଅସୁବିଧାରେ ପଡ଼ିଛୁ, ନେ ପଇସା ନେ। ପଇସା ଦେଲା, ମୁଁ ସବୁ କଲି, ନେଇ ଖର୍ଚ୍ଚ ଫର୍ଚ୍ଚ କରିଦେନି। ହଁ, ମାଲ ଫାଲ ଖାଇକି ମଦ ଫଦ ଖାଇକି ଉଡେଇନି, ମାନେ ଲୋକଙ୍କୁ ଭଣ୍ଡଉଛି, ବୁଝିପାରୁଛ? ଲୋକ ଯେମିତି ମୋ କଥା ସାରା ଜୀବନ ମନେ ରଖିଥିବେ, ମୁଁ ସେଇଭଳିଆ କାମ କରୁଛି। ସେଇଠୁ ଯାହା ହଉ, ସେ ସେଇଠୁ ଯାହା ହଉ, ସେଇଠୁ ମୋତେ ଦେଲା 30 ଟଙ୍କା ଦେଲା। 30 ଟଙ୍କା ନେଇ ଗଲି, ସବୁ କଲି, ତା ପଇସା ଦେଲିନି, ଫାଙ୍କିଦେନି। ସେ ଯେତେବେଳେ ମୋତେ ପଇସା ମାଗିଲା, ମୁଁ ଭାଇ ପଇସା ନାହିଁ। କି ପଇସା ବି ମୁଁ ଦେଇଥିଲି, ପ୍ରମାଣ ଅଛି। କହିଲା, ଭାଇ ପଇସା ନେଇଛୁ, ପଇସା ଦେବୁନୁ? ମୁଁ କହିଲି ନା ଭାଇ, ଫାଙ୍କିଦେନି। ହଁ, ସେ ଭଦ୍ରଲୋକି ବସେଇଲା, ସରପଞ୍ଚ ଡାକିଲା, ନ୍ୟାୟ ନିଶାବ ହେଲା, ଥାନା କୋର୍ଟ ପର୍ଯ୍ୟନ୍ତ କେସ୍ ପଳେଇଲା। ଶଳା କୋର୍ଟ ଫରୱାର୍ଡ଼ ମୋତେ କରିଦେଲେ। ଶଳା 8 ମାସ ମୁଁ କୋର୍ଟରେ ପଶିକି ରହିନି, ଶଳା କଳା କୋଠରୀ ଭିତରେ। ହେଁ, ତଥାପି ପଇସା ଦେଲିନି, ତଥାପି ପଇସା ଦେଲେ, ଖାଇକି ହଗିଦେନି। ମନେ ରଖିଛି, ଯୋଉଠି ଦେଖାଉଛି ସେଠି ମାଗୁଛି, ଭାଇ ପଇସା କେବେ ଦେବୁ? ହସନି ଭାଇ। ଭାଇ ଏ ମାନେ ମନେ ରଖ, ଦୁନିଆରେ ଏମିତି କିଛି କାମ କର ଯେମିତି ଲୋକମାନେ ତମକୁ ସାରା ଜୀବନ ମନେ ରଖିଥିବେ, ଯେମିତି ମୁଁ କରୁଛି। ଦେଖିଲ, ମାନେ ଏ ମୋରି ଭଳିଆ ଯଦି ତମେ ମାନେ ସବୁ କାମ କରିବ, ସାରା ଜୀବନ ମନେ ରଖିଥିବେ। ଆଉ ହଁ, ଏତିକି ଟିକେ ଗିଅଣା ବାଣା ଶୁଣିବାକୁ ପଡ଼ିବ, ମାଡ଼ ଖାଇବାକୁ। ଆକୁ ଯୋଉ କଷ୍ଟ କଲେ ସିନା କୃଷ୍ଣ ତମେ ପାଇବ, କଷ୍ଟ ନ କଲେ ଫଳ ତମେ କେମିତି ପାଇବ? ମୁଁ ସେଭଳିଆ କଷ୍ଟ କରିଥିଲି ବୋଲି ଆଜି ଫଳ ପାଉଛି। ହଁ, ଏପର୍ଯ୍ୟନ୍ତ ମୋ ପିଠି ଦରଜ ଯାଇନି। ସେଦିନ ଗୋଟେ ପିଲା ପଇସା ଦେଲି ନାହିଁ, ସେ ଯୋଉ ମାନେ ବିଶ୍ୱାସ କରିବନି, କିଳା ଖପାରିଲା, ଶଳା ମୋ ପଛରେ ପଶି ଯାଇଥାନ୍ତା, ବୁଝିଲ? ମୁଁ ଆହୁରି ବୁଲିଗନି ବୋଲି ମୋ ପିଠିରେ ବାଜିଲା। ହଁ, ବାଜିଲା ତ ବାଜିଛି, ଶଳା ଟାଣେଇକି ବାଜି, ଏପର୍ଯ୍ୟନ୍ତ ଦରଜ, ଶଳା ବିଣ୍ଡି ହେଇଯାଇଛି।
गजब बेइज्जती है।
ହସନି ଭାଇ, ବୁଝିଲ? ମାନେ ସେଇଥିନାଗି ମୁଁ କହୁଛି, ଦୁନିଆରେ ଏମିତି କିଛି କାମ କର ଯେମିତି ଲୋକମାନେ ତମକୁ ସାରା ଜୀବନ ମନେ ରଖିଥିବେ।
कौन है ये लोग? कहां से आते हैं ये?